ନମସ୍କାର, ମୁଁ ତପନ। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ନ୍ୟୁଜ୍ 18କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ୍ସକ୍ଲୁସିଭ ସାକ୍ଷାତକାର। ଆଉ ମେଣ୍ଟ ଚର୍ଚ୍ଚାକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କର ବୟାନ ଯେ ବିଜେଡି ଆମକୁ କେନ୍ଦ୍ରରେ ପ୍ରସଙ୍ଗ ଭିତ୍ତିରେ ସମର୍ଥନ କରିଥିଲା। ବହୁତ ଦଳ ପ୍ରସଙ୍ଗ ଭିତ୍ତିରେ ଆମକୁ ସମର୍ଥନ କରନ୍ତି। ଓଡ଼ିଶାର ଅସ୍ମିତା ସଙ୍କଟରେ ଅଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନ୍ୟୁଜ୍ 18କୁ ସ୍ୱତନ୍ତ୍ର ସାକ୍ଷାତକାରରେ କହିଛନ୍ତି। ଏହା ସହିତ ଓଡ଼ିଆ ଭାଷା ବିପଦରେ ଅଛି ବୋଲି ମଧ୍ୟ କହିଛନ୍ତି ପ୍ରଧାନମନ୍ତ୍ରୀ। ଏହା ସହିତ ପ୍ରଧାନମନ୍ତ୍ରୀ ମୋଦି ନ୍ୟୁଜ୍ 18କୁ ଦେଇଥିବା ସ୍ୱତନ୍ତ୍ର ସାକ୍ଷାତକାରରେ କହିଛନ୍ତି ଯେ ମୋତେ ଲାଗୁନି ଯେ ଦୀର୍ଘ ସମୟ ଧରି ଓଡ଼ିଶାର ଲୋକମାନେ ଏହାକୁ ସହିବେ। ଓଡ଼ିଶାରେ ଯେତେ ସମ୍ବଳ ଅଛି, ଓଡ଼ିଶା ସବୁଠାରୁ ଧନୀ ହୋଇଥାନ୍ତା, କିନ୍ତୁ ଓଡ଼ିଶା ବହୁତ ପଛରେ ଅଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଆମକୁ ସେବାର ସୁଯୋଗ ମିଳିବା ଦରକାର, ଆମେ ଓଡ଼ିଶାକୁ ବହୁତ ଆଗକୁ ନେବୁ ବୋଲି ନ୍ୟୁଜ୍ 18କୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଭଳି କିଛି କହିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମେଣ୍ଟ ଚର୍ଚ୍ଚାକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ନିଜ ବୟାନରେ କହିଛନ୍ତି ଯେ ବିଜେଡି ଆମକୁ କେନ୍ଦ୍ରରେ ପ୍ରସଙ୍ଗ ଭିତ୍ତିରେ ସମର୍ଥନ କରିଥିଲା ଏବଂ ସେହି ପ୍ରସଙ୍ଗ ଭିତ୍ତିରେ କେବଳ ବିଜୁ ଜନତା ଦଳ ନୁହେଁ, ବହୁତ ଦଳ ଆମକୁ ପ୍ରସଙ୍ଗ ଭିତ୍ତିରେ ସମର୍ଥନ କରନ୍ତି ବୋଲି ନ୍ୟୁଜ୍ 18କୁ ସ୍ୱତନ୍ତ୍ର ସାକ୍ଷାତକାରରେ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାର ଅସ୍ମିତା ସଙ୍କଟରେ ଅଛି, ମୋଦି ଓଡ଼ିଆ ଭାଷା ବିପଦରେ ଅଛି ବୋଲି ମଧ୍ୟ କହିଛନ୍ତି। ଏହା ସହିତ ପ୍ରଧାନମନ୍ତ୍ରୀ କହିଥିଲେ ଯେ ମୋତେ ଲାଗୁନି ଯେ ଦୀର୍ଘ ସମୟ ଧରି ଲୋକେ ଏହାକୁ ସହିବେ, ଯେ ଓଡ଼ିଆ ଭାଷା ବିପଦରେ ଅଛି ଏବଂ ଦୀର୍ଘ ସମୟ ଧରି ଲୋକେ ଏହାକୁ ସହିବେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ମୋତେ ଏହା ଲାଗୁନାହିଁ ଯେ ଦୀର୍ଘ ସମୟ ଧରି ଲୋକେ ଏହାକୁ ସହିବେ। ଓଡ଼ିଶାରେ ଯେତେ ସମ୍ବଳ ଅଛି ଏବଂ ସେହି ସମ୍ବଳକୁ ବ୍ୟବହାର କରି ଓଡ଼ିଶା ସବୁଠାରୁ ଧନୀ ହୋଇପାରିଥାନ୍ତା, କିନ୍ତୁ ଓଡ଼ିଶା ବହୁତ ପଛରେ ପଡ଼ିଯାଇଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ତେବେ ଆମକୁ ସୁଯୋଗ ସେବା କରିବାର ଦିଆଯାଉ, ଆମେ ଓଡ଼ିଶାକୁ ବହୁ ଆଗକୁ ନେବୁ ବୋଲି ନ୍ୟୁଜ୍ 18କୁ ସ୍ୱତନ୍ତ୍ର ସାକ୍ଷାତକାରରେ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକ୍ସକ୍ଲୁସିଭ ସାକ୍ଷାତକାର ନ୍ୟୁଜ୍ 18କୁ ପ୍ରଧାନମନ୍ତ୍ରୀ ଦେଇଛନ୍ତି ଏବଂ ଏହି ସାକ୍ଷାତକାରରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମେଣ୍ଟ ଚର୍ଚ୍ଚାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ଯାହାକୁ ନେଇ ସମସ୍ତଙ୍କ ଭିତରେ ଅନେକ ପ୍ରଶ୍ନ ରହିଥିଲା ଯେ ପ୍ରକୃତରେ ବିଜେଡି ବିଜେପି ମେଣ୍ଟ ପ୍ରସଙ୍ଗ କେଉଁ ଦିଗକୁ ଯାଉଥିଲା, ଯାହାକୁ ନେଇ ଏକ ବଡ଼ ଖୁଲାସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଛନ୍ତି ଯେ ପ୍ରସଙ୍ଗ ଭିତରେ କେନ୍ଦ୍ରରେ ବିଜେଡି ଆମକୁ ସମର୍ଥନ କରୁଥିବା କହିଛନ୍ତି ପ୍ରଧାନମନ୍ତ୍ରୀ।
उड़ीसा को कैसे देखते हैं? उड़ीसा में आपने जो है बीजेडी का साथ छोड़ा।
भारतीय जनता पार्टी वहां अलग रही है। बीजेडी ने मुद्दों के आधार पर केंद्र में हमारा समर्थन किया था, मुद्दों के आधार पर।
समर्थन जी।
और ऐसे बहुत से दल हैं जो मुद्दों के आधार पर हमें समर्थन देते रहे हैं। तो बीजेडी का हमारा नाता हो रहा राज्य के अंदर हम बिल्कुल उड़ीसा की पूरी अस्मिता खत्म हो रही है भाई। उड़ीसा की अस्मिता संकट में है। उड़िया लैंग्वेज वो खतरे में आ रही है और मैं नहीं मानता कि उड़िया के लोग अब ये लंबे अरसे तक इसको सहन कर सके। इतने संसाधन है जी, आज उड़ीसा देश का रिचेस्ट स्टेट बन सकता था रिचेस्ट स्टेट, लेकिन क्या हालत बना के रखी है।
जी,
तो अब उड़ीसा के सामान्य मानवी के अंदर एस्पिरेशंस है जी, और मुझे लगता है कि हमें सेवा का मौका मिलना चाहिए। हम उड़ीसा को कहां से कहां पहुंचा के देंगे।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ଯେ ପ୍ରକୃତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନ୍ୟୁଜ୍ 18କୁ ଯେଉଁ ସ୍ୱତନ୍ତ୍ର ସାକ୍ଷାତକାର ଦେଇଛନ୍ତି, ସେଥିରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଯେଉଁଭଳି ଭାବରେ ମେଣ୍ଟ ଚର୍ଚ୍ଚାକୁ ନେଇ ପ୍ରଧାନମନ୍ତ୍ରୀ ଏକ ବଡ଼ ବୟାନ ଦେଇଛନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ମଧ୍ୟ ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଦାସ, ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନ୍ୟୁଜ୍ 18କୁ ଏକ ସ୍ୱତନ୍ତ୍ର ସାକ୍ଷାତକାର ଦେଇଛନ୍ତି ଏବଂ ମେଣ୍ଟ ପ୍ରସଙ୍ଗକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ସେ ସମସ୍ତଙ୍କ ସାମ୍ନାକୁ ଆଣିଛନ୍ତି ଯେ ପ୍ରସଙ୍ଗ ଭିତ୍ତିରେ ଆମକୁ ବିଜେଡି ସମର୍ଥନ କରୁଥିଲା, କେବଳ ବିଜେଡି ନୁହେଁ, ଆହୁରି ଅନେକ ଦଳ ରହିଛନ୍ତି ଯେ କି ପ୍ରସଙ୍ଗ ଭିତ୍ତିରେ ବିଜେପିକୁ ସମର୍ଥନ କରୁଛନ୍ତି।
ହଁ, ତାହିଁ ତ ଦେଖାଗଲା ଯେ ପ୍ରସଙ୍ଗ ଭିତ୍ତିରେ ସମର୍ଥନ କରୁଥିଲେ ଏବଂ ସେଇଥିପାଇଁ ମେଣ୍ଟ ଚର୍ଚ୍ଚା ହଉଥିଲା। ମେଣ୍ଟ ଚର୍ଚ୍ଚା ଯେ ନ ହଉଥିଲା ବୋଲି ତ ସେ କହିନାହାନ୍ତି, ମେଣ୍ଟ ଚର୍ଚ୍ଚା ହଉଥିଲା। କିନ୍ତୁ କଥା ହଉଛି, ଦେଖାଗଲା ସେ ଯାହା ବି ପ୍ରଧାନମନ୍ତ୍ରୀ ଆଜି କହିଲେ ଯେ କେତେବେଳେ ସେମାନେ ଭାବିଲେ ମେଣ୍ଟ ରହିକି ଓଡ଼ିଶାରେ ଆମକୁ ସେବା ମିଳିବା ଦରକାର, ଯେ ଓଡ଼ିଆ ଭାଷା, ଓଡ଼ିଆ ଅସ୍ମିତା ସଙ୍କଟରେ ପଡ଼ିଯାଇଛି। ସେ ଓଡ଼ିଆ ଅସ୍ମିତା ସଙ୍କଟରେ ପଡ଼ିଲାଠୁ ଭାବିଲେ ତାଙ୍କର ଗୋଟେ ସେଠି ସେବା କରିବା ଦରକାର। ଏବଂ ଆଜି ସେ କଥା ମଧ୍ୟ ସେ କହିଛନ୍ତି ଯେ ଓଡ଼ିଶାର ଯୋଉ ପ୍ରକାର ଖଣିଜ ସମ୍ପଦ ଅଛି, ଓଡ଼ିଶା ଭାରତର ସବୁଠୁ ଧନୀ ରାଷ୍ଟ୍ର ହେବା କଥା, ରାଜ୍ୟ ହେବା କଥା, କିନ୍ତୁ ସେଇ ଅନୁସାରେ ହେଇନି। ଓଡ଼ିଶାର ଲୋକ ବାହାରକୁ ଯାଉଛନ୍ତି, ଏତେ ଅବସ୍ଥା ଖରାପ ରହିଛି ଓଡ଼ିଶାର। ଏକଥା ସେ କହିକି ଯେ ଓଡ଼ିଶାରେ ଆମକୁ ସେବା କରିବା ସୁଯୋଗ ମିଳୁ। କିନ୍ତୁ କଥା ହଉଛି ଏଇ ଯୋଉ ଅସ୍ମିତା, ଓଡ଼ିଆ ଅସ୍ମିତା କଥାଟା ଯୋଉ ସେ କହୁଛନ୍ତି, ମୁଁ କାହିଁକି କହୁଛି ଏଇଟା ବହୁତ ଆଜି ମଧ୍ୟ ଦେଖିବେ ରାହୁଲ ଗାନ୍ଧୀ ବି ଆସିଲେ, ସାଲେପୁର ଯାଇଥିଲେ ମଧୁବାବୁଙ୍କ ଜନ୍ମସ୍ଥଳକୁ, ସିଏ ମଧ୍ୟ ଅନ୍ୟ ପ୍ରକାର ସେଇ କଥାକୁ ଟିକେ କଂଗ୍ରେସ ପକ୍ଷରୁ ମଧ୍ୟ ଉଠାଯାଇଛି। ଏଠି ବିଜେପି ମଧ୍ୟ ସେଇ କଥାଟା କହୁଛି, ଓଡ଼ିଆ ଅସ୍ମିତା କଥା।
କାହିଁକି ପ୍ରଧାନମନ୍ତ୍ରୀ ଉଠାଇଲେ ଓଡ଼ିଆ ଅସ୍ମିତାର କଥା?
ଓଡ଼ିଆ ଅସ୍ମିତା କଥା।
ଓଡ଼ିଆ ଭାଷା ବିପଦରେ ଅଛି ବୋଲି କାହିଁକି କହୁଛନ୍ତି ପ୍ରଧାନମନ୍ତ୍ରୀ, ଆପଣଙ୍କୁ ଲାଗୁଛି?
ନା, ମୁଁ ତ ଭାବୁଛି ଇଏ ଗୋଟେ ଜାତୀୟ ଦଳ, ଏ ଗୋଟେ ଜାତୀୟ ଦଳ ଭାବରେ ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା ସଙ୍କଟରେ ଅଛି। କେବଳ ଭିକେ ପାଣ୍ଡିଆନ ଯୋଉ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ହେଇପାରନ୍ତି ଉତ୍ତରାଧିକାରୀ, ଏଇ ଯୋଉ ଚର୍ଚ୍ଚା ହେଇଛି, ସେଇ ହିସାବରେ କହୁଛି, ଆଉ ତ କିଛି କହିବାର କାରଣ ନାହିଁ। କାରଣ ଅନ୍ୟାନ୍ୟ ଯୋଉ ଆଇଏଏସ୍ ଅଫିସର, ଆଇପିଏସ୍ ଅଫିସର ମାନେ ଓଡ଼ିଶାରେ ଅଛନ୍ତି, ସବୁ ରାଜ୍ୟରେ ଅଛନ୍ତି। ଆଇଏଏସ୍ ଆଇପିଏସ୍ ଅଫିସର ତ ଓଡ଼ିଶା ସରକାର ବାଛୁନି, କେନ୍ଦ୍ର ବାଛୁଛି ଏବଂ ସବୁ ରାଜ୍ୟରେ ସେମାନେ ଅଛନ୍ତି, ଓଡ଼ିଶାରେ ବି ଅଛନ୍ତି। ତେଣୁ ନବୀନ ପଟ୍ଟନାୟକଙ୍କୁ ସେ ଅଣଓଡ଼ିଆ ବୋଲି ଭାବୁଛନ୍ତି କି? ନବୀନ ପଟ୍ଟନାୟକ ଏଠି ରାଜ୍ୟରେ ଯୋଉ ଶାସନ ସହିତ ବିଜେଡି ମଧ୍ୟ ଥିଲା 9 ବର୍ଷ, କିନ୍ତୁ ଯୋଉ ଯାହାଙ୍କୁ ନେଇ ଭାବୁଛନ୍ତି, ସେ ନିଶ୍ଚିତ ଭାବୁଛନ୍ତି କେବଳ ଭିକେ ପାଣ୍ଡିଆନକୁ କେନ୍ଦ୍ରୀଭୂତ କରି ଏ କଥା କୁହାହଉଛି।
ଶ୍ରୀଯୁକ୍ତ ଦାସ, ଆଉ ଏକ ପ୍ରସଙ୍ଗ ଦେଖନ୍ତୁ, ଆଗକୁ ନିର୍ବାଚନ ରହିଛି। ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ବୟାନ, ବଡ଼ ଇଣ୍ଟରଭ୍ୟୁରେ ବଡ଼ ବୟାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ବୟାନ ବିଜେପିକୁ ଆଗକୁ ନିର୍ବାଚନରେ କିଛି ଫାଇଦା ଦେବ କି?
ଆକ୍ଚୁଆଲି ବିଜେଡି ଏଇ ପ୍ରସଙ୍ଗ ଉପରେ ନିର୍ବାଚନ ଲଢୁଛି। ଆପଣ ଦେଖିବେ ଅମିତ ଶାହ ଯୋଉ ଆସିଥିଲେ ସୋନପୁର, ଏକ୍ଜାକ୍ଟଲି ଏଇ କଥା କହିଛନ୍ତି। ଅମିତ ଶାହ ମଧ୍ୟ କହିଛନ୍ତି ଓଡ଼ିଶା ଆଉ ଭାରତବର୍ଷର ଯେତିକି ଖଣିଜ ସମ୍ପଦ ଅଛି ସବୁଠୁ ଅଧିକ ଧନୀ ରାଷ୍ଟ୍ରରେ ପରିଣତ ହବା କଥା, କିନ୍ତୁ ଏଠି ଲୋକ ଦାଦନ ବାହାରକୁ ଯାଉଛନ୍ତି। ଆମକୁ ସୁଯୋଗ ଦେଲେ ଆଉ ଦାଦନ ଯିବାକୁ ପଡିବନି। ଓଡ଼ିଶା ନବୀନ ପଟ୍ଟନାୟକଙ୍କୁ ତ 25 ବର୍ଷ 24 ବର୍ଷ ଲୋକମାନେ ସହିଲେଣି, ଆମକୁ 5 ବର୍ଷ, ସେ କଥା ସେ କହିଛନ୍ତି। ଏକ୍ଜାକ୍ଟଲି ମୁଁ ଦେଖୁଛି ପ୍ରଧାନମନ୍ତ୍ରୀ ମଧ୍ୟ ଠିକ ସେଇ କଥା କହୁଛନ୍ତି। କିନ୍ତୁ ୟାକୁ ଗୋଟେ ଆଞ୍ଚଳିକ ଦଳ ବିରୁଦ୍ଧରେ ଓଡ଼ିଶାର ବିଜୁ ଜନତା ଦଳ ଗୋଟିଏ ଆଞ୍ଚଳିକ ଦଳ, ରାଜ୍ୟଭିତ୍ତିକ ଦଳ ଏବଂ ଓଡ଼ିଆ ଭାଷା, ଓଡ଼ିଆ ସ୍ୱାଭିମାନ ନେଇ ଓଡ଼ିଶାର ଅସ୍ତିତ୍ୱ ରକ୍ଷା କରିବା ପାଇଁ ଏ ଆଞ୍ଚଳିକ ଦଳ ଗଠିତ ହେଇଛି। ତା ବିରୁଦ୍ଧରେ ଅସ୍ମିତା କାର୍ଡଟା କେବଳ ଭିକେ ପାଣ୍ଡିଆନକୁ ନେଇ କେତେ ବାଟ ଯିବ, ନ ଯାଉଛି ଯାଇପାରିବ, କିନ୍ତୁ ଟୋଟାଲି ଭାବରେ ଲୋକ ୟାକୁ ହିଁ ସମର୍ଥନ କରିକି ଓଡ଼ିଆ ଭାଷା ବିଜେଡି ନେତୃତ୍ୱରେ ସଙ୍କଟରେ, ଓଡ଼ିଆ ଭାଷା ସଙ୍କଟ ଅଛି ବିଶ୍ୱାସ କରିବେ ଆପଣ। ନିକଟରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ହେଇଥିଲା ଓଡ଼ିଶାରେ, ବିରାଟ ସମ୍ମିଳନୀ ହେଇଥିଲା। ତେଣୁ ଏଇଟାକୁ ଓଡ଼ିଶା ଓଡ଼ିଆ ବିଶ୍ୱବିଦ୍ୟାଳୟ ମଧ୍ୟ ହଉଛି, ଜାଣିଛନ୍ତି, ଓଡ଼ିଆ ଭାଷା ବିଶ୍ୱବିଦ୍ୟାଳୟ ମଧ୍ୟ ନିର୍ମାଣ ଚାଲିଛି, ସରିବାକୁ ବସିଲାଣି। ତେଣୁ ଏଇ କଥାଟାକୁ ଓଡ଼ିଶାରେ ଗୋଟେ ଆଞ୍ଚଳିକ ଦଳ, ଜାତୀୟ ଦଳ ଓଡ଼ିଆ ଭାଷାକୁ ଅଧିକ ସୁରକ୍ଷା ଦେବେ ଗୋଟେ ଆଞ୍ଚଳିକ ଦଳ ଅପେକ୍ଷା, ଏଇଟାକୁ ସାଧାରଣ ଲୋକମାନେ ଗ୍ରହଣ କରିବା ବେଳେ ବେଳେ କଷ୍ଟ ହବ।
ଗୋଟେ ଜାତୀୟ ଦଳ ହୋଇ ଯେଉଁଭଳି ଭାବରେ ଆପଣ କହିଲେ, ଗୋଟିଏ ଜାତୀୟ ଦଳ ହୋଇ ଆଞ୍ଚଳିକ ଦଳମାନେ ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି, ତାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଠି ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛନ୍ତି କି? ଓଡ଼ିଆ ଅସ୍ମିତା କଥା ଏବଂ ଓଡ଼ିଆ ଭାଷା କଥା ଯେତେବେଳେ ପ୍ରଧାନମନ୍ତ୍ରୀ କହୁଛନ୍ତି, କ'ଣ ଇମ୍ପାକ୍ଟ ପକାଇବ ଆଗକୁ ଏହା?
ଆପଣ ଦେଖୁଛନ୍ତି, ମୁଁ ତ ଆଶ୍ଚର୍ଯ୍ୟ ହେଉଛି। ଏଇଟା ଗୋଟେ ଆଞ୍ଚଳିକ ଦଳ ବିରୁଦ୍ଧରେ, ଗୋଟେ ଜାତୀୟ ଦଳ ବିରୁଦ୍ଧରେ କୁହାଯାଏ, ଗୋଟେ ଆଞ୍ଚଳିକ ଦଳ ବିରୁଦ୍ଧରେ କହିଲା ହବ ନିଶ୍ଚିତ ଭାବରେ ମୁଁ ଭାବୁଛି କେମିତି ଭାବରେ ଲୋକ ତାକୁ ନେବେ। କେବଳ ଭିକେ ପାଣ୍ଡିଆନକୁ ଲକ୍ଷ୍ୟ କରି କଥା ଯଦି କହୁଛନ୍ତି, ବିଜେଡି ମଧ୍ୟ, ବିଜେପି ମଧ୍ୟ ସେଇଟା ଫର୍ମୁଲା ଭାବରେ ନେଇଛି, କଂଗ୍ରେସ ମଧ୍ୟ ଆଜି ମୁଁ ଦେଖିଲି ସେଇ ଫର୍ମୁଲା ହଉଛନ୍ତି। କେବଳ ଭିକେ ପାଣ୍ଡିଆନ ଯେହେତୁ ନବୀନ ପଟ୍ଟନାୟକଙ୍କର ଜଣେ ଗୋଟା ଧାରଣା ହଉଛି, ଯଦି ସେ ନିର୍ବାଚନ ଲଢୁନାହାନ୍ତି, ଧାରଣା ହେଇଛି ନବୀନ ପଟ୍ଟନାୟକ ଉତ୍ତରାଧିକାରୀ, ଚାକିରି ଛାଡିଛନ୍ତି, ବିଜେଡିର ଷ୍ଟାର ପ୍ରଚାରକରେ ଅଛନ୍ତି, ପ୍ରଚାର କରୁଛନ୍ତି, ଏଇ ଧାରଣା ଲୋକଙ୍କୁ ଦିଆଯାଉଛି ଏବଂ ଏଇଟା ହିଁ ଗୋଟା ସୃଷ୍ଟି ହଉଛି ଯେ ଓଡ଼ିଆ ସତରେ, କାରଣ ସେ ଓଡ଼ିଶାର ଓଡ଼ିଆ ନୁହନ୍ତି, ସେ ତାମିଲ। ଏଇ କଥାଟାକୁ ନେଇ ଗୋଟେ ତାକୁ ଧାରଣା ସୃଷ୍ଟି ହୋଇଛି। ତାକୁ ମଧ୍ୟ ପ୍ରଧାନମନ୍ତ୍ରୀ ଆଜି ଯାହା କହିଲେ ସେଇଟା ଆହୁରି ତାର ଷ୍ଟାମ୍ପ ବାଜିଗଲା। ଅମିତ ଶାହ ସେଇ ଢଙ୍ଗରେ କହିଥିଲେ। ଆଜି ଆପଣ ନାଡାଙ୍କ ଭାଷଣ ଦେଖନ୍ତୁ, ଜେପି ନାଡାଙ୍କ ଭାଷଣ ମଧ୍ୟ ସେଇ କଥା ଅଛି। ତେଣୁ ଏଇ କଥାଟା ଉପରେ ଓଡ଼ିଶା ଲୋକ ଡିସାଇଡ ଯଦି କରିବେ, କିନ୍ତୁ ଗୋଟେ ଆଞ୍ଚଳିକ ଦଳରେ ବିରୁଦ୍ଧରେ ଏଇ ଓଡ଼ିଆ ଭାଷା କଥାଟା କେତେ ଦୂର ସୁରକ୍ଷିତ ହବ ଯେ ଜାତୀୟ ଦଳ ଓଡ଼ିଆ ଭାଷାକୁ ସୁରକ୍ଷା ଦେଇପାରିବ, କିନ୍ତୁ ଓଡ଼ିଶାର ଦଳ, ଆଞ୍ଚଳିକ ଦଳ ଓଡ଼ିଆ ଭାଷାକୁ ସୁରକ୍ଷା ଦେଇପାରିବନି, ଏଇଟା ସାଧାରଣ ଭାବେ ବିଶ୍ୱାସ କରିବା ଟିକେ କଷ୍ଟକର।
ନିଶ୍ଚିତ ଭାବରେ ଆଉ ଗୋଟେ କଥା ମଧ୍ୟ ଦେଖନ୍ତୁ ଶ୍ରୀଯୁକ୍ତ ଦାସ, ଯେଉଁଭଳି ଭାବରେ ଯେତେବେଳେ ଅମିତ ଶାହ ମଧ୍ୟ ଆସିଥିଲେ, ଓଡ଼ିଶାର ଭାଷା କଥା ଉଠାଇଥିଲେ, ଓଡ଼ିଶାର ଅସ୍ମିତା କଥା ଉଠାଇଥିଲେ, ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଉଠାଇଥିଲେ। ଏହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଇ କଥା ପୁନର୍ବାର ମଧ୍ୟ କହୁଛନ୍ତି, ଯେଉଁ କଥା ଗୁଡ଼ିକୁ ଅମିତ ଶାହ ଗୁରୁତ୍ୱାରୋପ କରିଥିଲେ ସେ କଥା ମଧ୍ୟ ପ୍ରଧାନମନ୍ତ୍ରୀ ଏଠି କହିଛନ୍ତି।
କିନ୍ତୁ ସେ ଯୋଉ କଥାଟି କହିଛନ୍ତି, ଓଡ଼ିଶା ଭାରତବର୍ଷର ସବୁଠୁ ଧନୀ ରାଜ୍ୟରେ ପରିଣତ ହେବା କଥା, ଯାହା ପ୍ରାକୃତିକ ସମ୍ପଦ ନେଇକି, ଏଥିରେ କାହାର ଦ୍ୱିମତ ନାହିଁ। ଓଡ଼ିଶା ଫାଇନାନ୍ସିଆଲି ମଧ୍ୟ ଅନ୍ୟ ରାଜ୍ୟଠୁ ଭଲ ଅବସ୍ଥାରେ ଅଛି। ଆପଣଙ୍କ ଋଣ ଭାର ଓଡ଼ିଶାରେ ନାହିଁ, is a surplus state. କିନ୍ତୁ ଯୋଉ ଅନୁସାରେ ବିକାଶ ହେବା କଥା ସେ ପ୍ରଶ୍ନ ସବୁବେଳେ କରାଯାଇପାରିବ। କିନ୍ତୁ ମୋର କହିବା କଥା ହଉଛି, ବିଜେପି ମଧ୍ୟ ଗୋଟେ ଅଂଶୀଦାର ଭାବରେ 9 ବର୍ଷ ଶାସନରେ ଥିଲା। ଏଠି କୋଉ ଜାତୀୟ ସ୍ତରରେ ବିକାଶର ଯୋଉ ନୀତି ନିର୍ଦ୍ଧାରିତ ହେଇଛି, ସେ ବିକାଶର ନୀତି ଭିତରେ ଓଡ଼ିଶା ଚାଲିଛି। ଓଡ଼ିଶା ନିଜସ୍ୱ ବିକାଶ ନୀତି କରି ନିଜସ୍ୱ କିଛି କରିପାରୁନି। ଆପଣ ଖଣି ସଂକ୍ରାନ୍ତରେ ଖଣି ଆଇନ ତ କେନ୍ଦ୍ର ସରକାର କରୁଛନ୍ତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନ୍ୟୁଜ୍ 18କୁ ସ୍ୱତନ୍ତ୍ର ବା ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କହିଛନ୍ତି। ଆସନ୍ତୁ ଥରେ ନଜର ପକାଇଦେବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନ୍ୟୁଜ୍ 18କୁ ଏକ୍ସକ୍ଲୁସିଭ ସାକ୍ଷାତକାରରେ କ'ଣ କହିଥିଲେ।
को कैसे देखते हैं? उड़ीसा में आपने जो है बीजेडी का साथ छोड़ा,
भारतीय जनता पार्टी वहां अलग रही है। बीजेडी ने मुद्दों के आधार पर केंद्र में हमारा समर्थन किया था, मुद्दों के आधार पर।
समर्थन जी।
और ऐसे बहुत से दल हैं जो मुद्दों के आधार पर हमें समर्थन देते रहे हैं। तो बीजेडी का हमारा नाता हो रहा राज्य के अंदर हम बिल्कुल उड़ीसा की पूरी अस्मिता खत्म हो रही है भाई। उड़ीसा की अस्मिता संकट में है। उड़िया लैंग्वेज वो खतरे में आ रही है। और मैं नहीं मानता कि उड़िया के लोग अब ये लंबे अरसे तक इसको सहन कर सके। इतने संसाधन है जी, आज उड़ीसा देश का रिचेस्ट स्टेट बन सकता था, रिचेस्ट स्टेट, लेकिन क्या हालत बना के रखी है।
जी।
तो अब उड़ीसा के सामान्य मानवी के अंदर एस्पिरेशंस है जी। और मुझे लगता है कि हमें सेवा का मौका मिलना चाहिए। हम उड़ीसा को कहां से कहां पहुंचा के देंगे।